11 କେଭି ବିଦ୍ୟୁତ ତାର ଲାଗି ମହିଳା ଗୁରୁତର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବଡସାହି ଥାନା ଅନ୍ତର୍ଗତ ପାଇକପଡା ଗାଁରେ ଅଘଟଣ। ବେବି ନାୟକ ନାମକ ଜଣେ ମହିଳାଙ୍କ ମୁଣ୍ଡରେ ସିଲଭର ମାଠିଆରେ ପାଣି ନେଇ ବିଲକୁ କାମ କରିବାକୁ ଯାଉଥିବା ବେଳେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ସେ ଆସିଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀ ମହିଳାଙ୍କୁ ଉଦ୍ଧାର କରି ବଡସାହି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଗତ 26 ତାରିଖରେ ଏଠାରେ ବିଦ୍ୟୁତ ତାର ଲାଗି ବିଦ୍ୟୁତ ବିଭାଗର ଜଣେ ହେଲ୍ପରଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ 11 କେଭି ବିଦ୍ୟୁତ ତାର ଚାଷ ଜମି ଉପରେ ଅଳ୍ପ ଉଚ୍ଚତାରେ ରହିଛି, ଯେଉଁଥିପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ବିଦ୍ୟୁତ ତାର ଉପରକୁ ଟେକିବା ପାଇଁ ବାରମ୍ବାର ଦାବି କରୁଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ଏନେଇ କେହି ଶୁଣୁନଥିବାରୁ ଆଜି ଉତ୍ତ୍ୟକ୍ତ ଲୋକେ ବେତନଟୀ ବଡସାହି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମର ବେତନଟୀ ପ୍ରତିନିଧି ବିଦ୍ୟାଧର ପଣ୍ଡିତ ଆମ ସହିତ ଯୋଡ଼େଇ ଯାଇଛନ୍ତି। ବିଦ୍ୟାଧର, ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି, ଯାତାୟାତ ଠପ୍?
ହଁ ନଳିନୀ, ଦେଖନ୍ତୁ, ବାରମ୍ବାର ସେ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ବିଦ୍ୟୁତ ବିଭାଗର ଏତେ ଅବହେଳା ଯେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ମାତ୍ର 15 ଦିନ ପୂର୍ବରୁ ଜଣେ ମରିଥିଲେ, ତାଙ୍କର ବିଭାଗୀୟ ହେଲ୍ପର ମରିଥିଲେ, ତାପରେ ବି ତାଙ୍କ ନିଦ ଭାଙ୍ଗି ନାହିଁ। ଆଜି ସ୍ତ୍ରୀ ଲୋକଟେ ବିଲକୁ ପାଣି ନେଇ ଯାଉଥିଲା କାମ କରିବା ପାଇଁ ଏବଂ ଏତେ ଅଳ୍ପ ଉଚ୍ଚତାରେ ସେ ତାରଟା ଅଛି, ଯୋଉଟା କି ତା ବିଦ୍ୟୁତ ତାର ସଂସ୍ପର୍ଶରେ ତା ମାଟି ଗଗରା ଆସିଥିଲା, ସିଲଭର ଗଗରା, ଏବଂ ଘଟଣାସ୍ଥଳରେ ହିଁ ସେ ଗୁରୁତର ହେଇ ପଡିଥିଲେ, ଛିଟକି ପଡିଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରିବା ପରେ ମଧ୍ୟ, ହସ୍ପିଟାଲ ପହଞ୍ଚିବା ପରେ ମଧ୍ୟ କୌଣସି ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ସେଠାରେ ପହଞ୍ଚି ନଥିଲେ ଏବଂ ତାପରେ ଉତ୍ତ୍ୟକ୍ତ ଲୋକ ସେଠାରେ ବାଧ୍ୟ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଟାୟାର ଜାଳିଥିଲେ ଏବଂ ଦୀର୍ଘ 2 ଘଣ୍ଟା ଅଢେଇ ଘଣ୍ଟା ପରେ ଯାହା ହଉ ବଡସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲେ। ତାପରେ ବେତନଟୀ ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ ଏତେ ସମୟ ଗଲା ପରେ ମଧ୍ୟ ଦୁଇ ବିଭାଗର କୌଣସି ଅଧିକାରୀ ସେଠି ନ ପହଞ୍ଚିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା ନଳିନୀ।
ପରିସ୍ଥିତି ଅଣାୟତ୍ତ ରହିଛି କି ବିଦ୍ୟାଧର?
ନା, ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଚଳାଚଳ ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି ଏବଂ ପୋଲିସ, ସ୍ଥାନୀୟ ପୋଲିସ, ବଡସାହି ପୋଲିସ ପହଞ୍ଚିଛନ୍ତି ବା ଏସଡିପିଓ ଉତ୍ତ୍ୟକ୍ତ ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯେତେ ସମ୍ଭବ ସେମାନେ ସେମାନଙ୍କୁ ହଟାଇବା ପାଇଁ ସୁବନ୍ଦୋବସ୍ତ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ବିଦ୍ୟାଧର ପଣ୍ଡିତ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।